ସୁପ୍ରଭାତ ପିଲାମାନେ, ଆଶା କରୁଛି ତୁମେମାନେ ଭଲରେ ଥିବ। ଆଜି ଆମେ ତୁମ ଗଣିତ ପ୍ରକାଶ ବହିର ଦ୍ୱିତୀୟ ଅଧ୍ୟାୟ ପାଟୀଗାଣିତିକ ପରିପ୍ରକାଶରେ ସାଂଖ୍ୟିକ ପଦ ନିରୀକ୍ଷଣ ବିଷୟରେ ପଢ଼ିବା, ଯେଉଁଥିରେ ତୁମେ ଜାଣିବ ଯେ ଯଦି ଏକ ପରିପ୍ରକାଶରେ ଗୋଟିଏ ପଦର ମାନଙ୍କ ବୃଦ୍ଧି କିମ୍ବା ହ୍ରାସ କରାଯାଏ, ତେବେ ପରିପ୍ରକାଶର ମୂଲ୍ୟରେ କ'ଣ ପରିବର୍ତ୍ତନ ଘଟିବ। ତାହେଲେ ଚାଲ ଦେଖିବା।
ପିଲାମାନେ, ଆସ ଆଜିର ପାଠଟିକୁ ଆଲୋଚନାକୁ ନେବା। ତୁମେମାନେ ଏବେ ଗୋଟେ ସଂଖ୍ୟା ରେଖା ଦେଖିପାରୁଛ। ତୁମେ ସଂଖ୍ୟା ରେଖା ବିଷୟରେ ଜାଣିଛ। ସଂଖ୍ୟା ରେଖାର ମଝିରେ ଶୂନ ଥାଏ। ଏବେ ଦେଖ, ତାର ଡାହାଣ ପାର୍ଶ୍ୱକୁ, ଶୂନର ଡାହାଣ ପାର୍ଶ୍ୱକୁ ସବୁ ଧନାତ୍ମକ ସଂଖ୍ୟା ଥାଏ। 1, 2, 3, 4 ଏଇଭଳି ଭାବରେ ଅସଂଖ୍ୟ ପର୍ଯ୍ୟନ୍ତ ବିସ୍ତୃତ। ବାମ ପାର୍ଶ୍ୱରେ ଋଣାତ୍ମକ ସଂଖ୍ୟା ଗୁଡ଼ିକ ଥାଏ, ଯଥା -1, -2, -3, -4। ଯେତେବେଳେ ଆମେ ସଂଖ୍ୟା ରେଖାର ଶୂନ ଠାରୁ ଡାହାଣକୁ ଯିବା, ଦେଖ ପିଲାମାନେ, ମୂଲ୍ୟର ବୃଦ୍ଧି ଘଟି ଘଟି ଯାଉଛି। ମୂଲ୍ୟରେ 1 ଲେଖାଏଁ ବୃଦ୍ଧି ହେଉଛି। କାରଣ ଶୂନରୁ 1 1 ଅଧିକ, 1ରୁ 2 2 ଅଧିକ, 1 ଅଧିକ, ଶୂନରୁ 1 1 ଅଧିକ, 1ରୁ 2 1 ଅଧିକ, ଏଇଭଳି 1 ଲେଖାଏଁ ବଢ଼ି ବଢ଼ି ଯାଉଛି। ଯଦି ଆମେ ବାମ ପାର୍ଶ୍ୱକୁ ଯିବା, ଶୂନର ବାମ ପାର୍ଶ୍ୱକୁ ଯିବା, ଦେଖ ମୂଲ୍ୟରେ 1 ଲେଖାଏଁ ହ୍ରାସ ହୁଏ। ତା ଅର୍ଥ ଶୂନ ଠାରୁ -1 1 କମ୍, -1ରୁ -2 1 କମ୍, -2ରୁ -3 1 କମ୍। ତେଣୁ ମନେ ରଖ ପିଲାମାନେ, ଯେତେବେଳେ ଆମେ ସଂଖ୍ୟା ରେଖାର ଡାହାଣ ପାର୍ଶ୍ୱକୁ ଯିବା, ଆମର ମୂଲ୍ୟରେ ବୃଦ୍ଧି ଘଟିବ। ସଂଖ୍ୟା ରେଖାର ବାମ ପାର୍ଶ୍ୱକୁ ଗଲେ ମୂଲ୍ୟରେ ହ୍ରାସ ଘଟିବ। ତୁମେମାନେ ଏଥିରୁ ଜାଣିପାରିଲ। ଏବେ ଆସ ସଂଖ୍ୟା ରେଖା ବିଷୟରେ ଆମେ ଭଲ ଭାବେ ମନେ ରଖିବା। ସଂଖ୍ୟା ରେଖାରେ ଶୂନ ମଧ୍ୟବିନ୍ଦୁରେ ରହେ। ଶୂନର ଡାହାଣ ପଟେ ଥିବା ସଂଖ୍ୟା ଗୁଡ଼ିକ ଧନାତ୍ମକ ସଂଖ୍ୟା। ଶୂନର ବାମ ପଟେ ଥିବା ସଂଖ୍ୟା ଗୁଡ଼ିକ ଋଣାତ୍ମକ ସଂଖ୍ୟା। ସଂଖ୍ୟା ରେଖାରେ ଡାହାଣକୁ ଯିବା ସହିତ ସଂଖ୍ୟାର ମୂଲ୍ୟ ବୃଦ୍ଧି ପାଏ, ବାମକୁ ଯିବା ସହିତ ସଂଖ୍ୟାର ମୂଲ୍ୟ କମିଯାଏ। ଦୁଇଟି ସଂଖ୍ୟାର ତୁଳନା କରିବା ପାଇଁ ଆମେ ସଂଖ୍ୟା ରେଖାକୁ ବ୍ୟବହାର କରିପାରିବା। ଏବେ ଆସ ଆମେ ସଂଖ୍ୟା ରେଖା ମାଧ୍ୟମରେ ଦୁଇଟି ସଂଖ୍ୟାର ତୁଳନା କିପରି କରାଯାଏ ତାହା ଜାଣିବା। ଦୁଇଟି ଧନାତ୍ମକ ସଂଖ୍ୟାର ତୁଳନା ଆମେ କରିବା। ସଂଖ୍ୟା ରେଖା ମଧ୍ୟକୁ ଦେଖ। ଏବେ ଦୁଇଟି ଧନାତ୍ମକ ସଂଖ୍ୟା ଦିଆଯାଇଛି, ଗୋଟିଏ ହେଲା 12, ଗୋଟେ ହେଲା 14। ଏବେ ଜାଣିଛେ ଶୂନର ଡାହାଣ ପଟକୁ ଗଲେ ମୂଲ୍ୟ ବୃଦ୍ଧି ଘଟେ। 12ର ଡାହାଣ ପଟେ 14 ଅଛି, ତେଣୁ ଆମେ କହିପାରିବା 12 ଠାରୁ 14 ଅଧିକ। ତାହେଲେ କେତେ ଅଧିକ ପିଲାମାନେ? ନା 12ରୁ 1 ଗଲେ 13, 13ରୁ 1 ଗଲେ 14, ଅର୍ଥାତ୍ 12ରୁ 14 2 ଅଧିକ। ତେଣୁ ଏଠାରେ 14 ସଂଖ୍ୟାଟି 12 ଠାରୁ ବଡ଼ ଏବଂ ଏହା 2 ଅଧିକ। ତୁମେମାନେ ବୁଝିପାରିଲ? ସେଇଭଳି ତୁମେମାନେ ଏବେ କୁହ, 11 ଓ 9 ମଧ୍ୟରେ କିଏ ବଡ଼ ଆଉ କେତେ ବଡ଼? ଠିକ କହିଛ, ବହୁତ ବଢ଼ିଆ। 11 ବଡ଼ ଏବଂ ଏହା 9 ଠାରୁ 2 ଅଧିକ। ସେଇଭଳି ଆଉ ଗୋଟିଏ କୁହ, 13 ଓ 17 ମଧ୍ୟରେ କିଏ ବଡ଼? 17 13 ଡାହାଣ ପାର୍ଶ୍ୱରେ ଅଛି, ତେଣୁ 17 ବଡ଼ ଏବଂ ଏହା କେତେ ବଡ଼? ଏହା 4 ବଡ଼ ବା 4 ଅଧିକ। ଏବେ ଆସ ଦୁଇଟି ଋଣାତ୍ମକ ସଂଖ୍ୟା ମଧ୍ୟରେ ତୁଳନା କରିବା। ଦୁଇଟି ଋଣାତ୍ମକ ସଂଖ୍ୟା ନିଅ, ଗୋଟେ ହେଲା -11, ଗୋଟେ ହେଲା -14। ସଂଖ୍ୟା ରେଖାର ନିୟମକୁ ମନେ ପକାଅ। -11ର ବାମ ପଟେ -14 ଅଛି, ତେଣୁ ଯେତିକି ବାଁ ପଟକୁ ଯିବା ମୂଲ୍ୟରେ ହ୍ରାସ ଘଟିବ। ତେଣୁ -14 -11 ଠାରୁ ସାନ ହେବ। ତାହେଲେ କେତେ ସାନ ହେବ? ନା -1 ବା 11ରୁ ଯଦି -12 ଯିବା, -11ରୁ -12 ଯିବା, ତାହେଲେ 1 କମିବ।
-12ରୁ -13 ଗଲେ 1 କମିବ, -13ରୁ -14 ଗଲେ ପୁଣି 1 କମିବ। ତେଣୁ ସମ୍ପୂର୍ଣ୍ଣ ରୂପେ ଆମେ ଦେଖିବା ଯଦି -11ରୁ -14 3 କମିଯିବ। ତେଣୁ ଏଠାରେ -14 ସଂଖ୍ୟାଟି -11 ସଂଖ୍ୟା ଠାରୁ ସାନ ହେବ ଏବଂ ଏହା 3 କମ୍ ହେବ। ଏବେ ଆସ ନିଜେ କରିବ। -8 ଓ -7 ମଧ୍ୟରେ କିଏ ସାନ ଓ କେତେ ସାନ? ଏବେ ଦେଖ, -8 ଓ -7 ମଧ୍ୟରେ -8 ସାନ ହେବ। ଏହା କେତେ ସାନ ହେବ? 1 ସାନ ହେବ। -15 ଓ -18 ମଧ୍ୟରେ କିଏ ସାନ ଓ କେତେ ସାନ? ଏବେ କୁହ। ବହୁତ ବଢ଼ିଆ। -18 -15ର ବାଁ ପଟରେ ରହିବ, ତେଣୁ -15 ବଡ଼ ହେବ ଏବଂ -18 ସାନ ହେବ। ତେଣୁ -18 ସାନ ହେବ। ତାହେଲେ କେତେ ସାନ ହେବ ନା -15ରୁ -16, -17, -18, ତେଣୁ 3 ସାନ ହେବ। ବହୁତ ବଢ଼ିଆ, ତୁମେମାନେ ଭଲ ଭାବେ କହୁଛ। ଏବେ ଆସ ଆଉ ଏକ ଧନାତ୍ମକ ସଂଖ୍ୟା ସହିତ ଋଣାତ୍ମକ ସଂଖ୍ୟାର ତୁଳନା କରିବା। ଗୋଟେ ଧନାତ୍ମକ ସଂଖ୍ୟା ହେଲା 2, ଆଉ ଗୋଟେ ଋଣାତ୍ମକ ସଂଖ୍ୟା ହେଲା -3। ଏବେ 2 ଆଉ -3 ଭିତରେ ତୁଳନା ଯଦି କରିବା, 2 ଶୂନର ଡାହାଣ ପାର୍ଶ୍ୱରେ ଥିଲାବେଳେ -3 ଶୂନର ବାମ ପାର୍ଶ୍ୱରେ ଅଛି। ତେଣୁ ଏଥିରୁ ତୁମେ ଜାଣିପାରିବ କିଏ ବଡ଼ ଆଉ କିଏ ସାନ। ଆମେ ଡାହାଣ ପାର୍ଶ୍ୱରେ ଥିବା ଶୂନର ଡାହାଣ ପାର୍ଶ୍ୱରେ ଯେଉଁ ସଂଖ୍ୟା ରହୁଛି ତାର ମୂଲ୍ୟ ବୃଦ୍ଧି ଘଟିଲା ବେଳେ ଶୂନର ବାମ ପାର୍ଶ୍ୱରେ ଥିବା ମୂଲ୍ୟ ହ୍ରାସ ଘଟେ। ତେଣୁ ଏଥିରୁ ଆମେ ଜାଣିପାରିବା ଯେ 2 ବଡ଼ ହେବ ଏବଂ -3 ସାନ ହେବ। ତାହେଲେ ଏବେ କେତେ ସାନ ହେବ ନା 2ରୁ ଯଦି ଆମେ ଯିବା, 2ରୁ 1 କମିଲେ 1 ଆସିବ, 1ରୁ 1 କମିଲେ 0। ଏଇଭଳି ଯଦି ଆମେ କମେଇ କମେଇ ନେବା ତାହେଲେ 5 କମିଯିବ। ତେଣୁ ଆମେ କହିପାରିବା ଏଠାରେ -3 ସଂଖ୍ୟାଟି 2 ଠାରୁ ସାନ ଏବଂ ଏହା 5 କମ୍। ସେଇଭଳି ତୁମେ କିଛିଟା କର। 5 ଓ -2 ମଧ୍ୟରେ କିଏ ସାନ ଓ କେତେ ସାନ? ବହୁତ ବଢ଼ିଆ, -2 ସାନ ହେବ। ତାହେଲେ କେତେ ସାନ ହେବ ନା 5ରୁ 5 କମିଲେ ଆସିକି 0 ପହଞ୍ଚିବା, ପୁଣି 2 ବାଁ ପଟକୁ ଗଲେ -2ରେ ପହଞ୍ଚିବା। ତେଣୁ ଏହା 7 ସାନ ହେବ। ଠିକ୍ ସେଇଭଳି 6 ଓ -1 ମଧ୍ୟରେ କିଏ ସାନ ଆଉ କେତେ ସାନ ହେବ? ଆରେ ବାহ, ବହୁତ ବଢ଼ିଆ, -1 ସାନ ହେବ ଏବଂ ଏହା ମଧ୍ୟ 7 ସାନ ହେବ। ତୁମେ ଏବେ ବୁଝିପାରିଥିବ। ଆସ ଏକ ଋଣାତ୍ମକ ସଂଖ୍ୟା ଓ ଧନାତ୍ମକ ସଂଖ୍ୟା ମଧ୍ୟରେ ତୁଳନା କରିବା। ସଂଖ୍ୟା ଦୁଇଟିକୁ ଦେଖ, 4 ଆଉ 2, -4 ଓ 2। ଆସ ଏକ ଋଣାତ୍ମକ ସଂଖ୍ୟା ଓ ଏକ ଧନାତ୍ମକ ସଂଖ୍ୟା ମଧ୍ୟରେ ତୁଳନା କରିବା। ସଂଖ୍ୟା ଦୁଇଟି ହେଲା -4 ଆଉ 2। ତାହେଲେ -4 ଆଉ 2 ମଧ୍ୟରେ ତୁମେ ଏବେ କହିଦେଇପାରିବ କିଏ ବଡ଼ କିଏ ସାନ। -4 ଶୂନ ବାମ ପଟେ ଅଛି, 2 ଡାହାଣ ପାର୍ଶ୍ୱରେ ଅଛି। ତେଣୁ ଆମେ କହିଦେଇପାରିବା 2 ବଡ଼। ତାହେଲେ କେତେ ବଡ଼ ଦେଖିଦିଅ, 1 2 3 4 5 6, 6 ଏକକ ଗଲେ ଆମେ ଆସିକି 2 ପାଖରେ ପହଞ୍ଚିବା। ତେଣୁ ଏଠାରେ 2 ସଂଖ୍ୟାଟି ବଡ଼ ଏବଂ ଏହା 6 ଅଧିକ। ଏବେ ନିଜେ କରିକି ଦେଖ, -3 ଓ 8 ମଧ୍ୟରେ କିଏ ବଡ଼ ଓ କେତେ ବଡ଼? ବହୁତ ବଢ଼ିଆ, ଆମେ ଏଠୁ ପାଇବା 8 ବଡ଼ ଓ ଏହା କେତେ ବଡ଼ ହେବ? 11 ବଡ଼ ହେବ। -4 ଓ 5 ମଧ୍ୟରେ କିଏ ବଡ଼ ଓ କେତେ ବଡ଼ ହେବ? ଏଥି ମଧ୍ୟରେ 5 ବଡ଼ ହେବ ଓ ଏହା 9 ବଡ଼ ହେବ। ତୁମେମାନେ ସଂଖ୍ୟା ରେଖାରେ ସଂଖ୍ୟା ମଧ୍ୟରେ ତୁଳନା କରି ବଡ଼ ସାନ ବାଛିଲ। ଏବେ ଆସ ଦିଆଯାଇଥିବା ସଂଖ୍ୟା ଗୁଡ଼ିକର ଦିଆଯାଇଥିବା ପରିପ୍ରକାଶ ଗୁଡ଼ିକର ପଦ ଚିହ୍ନଟ କର। ଏଥିରେ ପଦ ଗୁଡ଼ିକ ତୁମେ ପଢ଼ିଛ। ପଦ ଗୁଡ଼ିକ କେତେ? ଗୋଟେ ହେଲା 72 ଆଉ ଗୋଟେ ହେଲା 84। ସେଭଳି ଏଇ ଦୁଇଟି ଦେଖ, ଏଇ ପରିପ୍ରକାଶଟିକୁ ଦେଖ, 11 ପ୍ଲସ୍ -6। ଏଥିରେ ପଦ ଗୁଡ଼ିକ ହେବ, ଗୋଟେ ହେଲା 11 ଆଉ ଗୋଟେ ହେଲା -6। 67 ମାଇନସ୍ 25, ୟାକୁ ଆମେ ଲେଖିପାରିବା 67 ଯୁକ୍ତ ବନ୍ଧନୀ ଭିତରେ ମାଇନସ୍ 25। ତାହେଲେ ଏହାର ପଦ ଗୁଡ଼ିକ ହେବ, ଗୋଟେ ହେଲା 67 ଏବଂ ଆଉ ଗୋଟିଏ ହେଲା ମାଇନସ୍ 25। ମାଇନସ୍ 96 ଯୁକ୍ତ ମାଇନସ୍ 23, ଏଥିରେ ପଦ ଗୁଡ଼ିକ ହେବ ମାଇନସ୍ 96, ଆଉ ଗୋଟେ ହେଲା ମାଇନସ୍ 23। ଏବେ ଆମେ ଦେଖିବା, ଯଦି ପଦରେ ପରିବର୍ତ୍ତନ କରାଯାଏ ତାହେଲେ ତାର ମାନରେ କ'ଣ ପରିବର୍ତ୍ତନ ଆସୁଛି। ପିଲାମାନେ ଦେଖ, ତୁମକୁ ଗୋଟେ ଲେଖା ଦିଆଯାଇଛି, 54 ଯୁକ୍ତ 16 ସମାନ 70। ଏଥିରେ ଦୁଇଟି ପଦ ରହିଲା, ଗୋଟେ ହେଲା 54 ଆଉ ଗୋଟେ ହେଲା 16 ଏବଂ ତାର ମାନ ହେଲା 70। 54ରେ 16 ମିଶିଲେ 70। ଏବେ ଦେଖ, 54 ପଦଟି 55 ହେଇଛି, କିନ୍ତୁ 16 ପଦଟି 16 ହେଇକି ରହିଛି। ଏବେ ତୁମେ କୁହ, ତାର ମାନରେ କେତେ ବୃଦ୍ଧି ହେବ? ନ ମିଶେଇକି କହିବାକୁ ପଡ଼ିବ। କେମିତି ଜାଣିବା ନା 71 ହେଉଛି। କେମିତି ଜାଣିବା ନା ପ୍ରଥମ ପଦରେ ଦେଖ, 54ରୁ 55 ଏକ ଅଧିକ। ଯେହେତୁ ଆର ପଦରେ କୌଣସି ପରିବର୍ତ୍ତନ ହେଇନି, ତେଣୁ ଟୋଟାଲ ମୂଲ୍ୟ ଉପରେ ମଧ୍ୟ 1 ବଢ଼ିଯିବ। ତେଣୁ ଅତି ସହଜରେ କହିଦେଇପାରିବ, ଯଦି ଗୋଟାକର ମୂଲ୍ୟ ଦିଆହେଇଛି, ଆର ମୂଲ୍ୟରେ ଯେଉଁ ପଦର ପରିବର୍ତ୍ତନ ଯେତିକି ହେଇଛି, ଯେଉଁଭଳି ଭାବରେ ହେଇଥିବ, ଟୋଟାଲ ମୂଲ୍ୟ ଉପରେ ସେତିକି ପରିବର୍ତ୍ତନ। ଏବେ ଆଉ ଗୋଟେ ଦେଖ, 54 ଯୁକ୍ତ 16 ସମାନ 70। ଏବେ 54 ଯୁକ୍ତ 17 ସମାନ କେତେ ହେବ? 71 ହେବ। ଦେଖ କିପରି ହେଉଛି। ପ୍ରଥମରେ 54କୁ 54 ସମାନ ଅଛି, କେବଳ 16 ପଦଟି ବର୍ତ୍ତମାନ 17 ହେଇଯାଇଛି। ତା ଅର୍ଥ 16ରୁ 17 1 ବଢ଼ିଛି, ତେଣୁ ମୂଲ୍ୟରେ ମଧ୍ୟ 1 ବଢ଼ିଗଲା। ଏଇଭଳି ଆହୁରି କେତେ ଉଦାହରଣ ନେଇକି ଆମେ ଦେଖିବା। 66 ପ୍ଲସ୍ 52 ସମାନେ 66 ପ୍ଲସ୍ ମାଇନସ୍ 52 ସମାନେ 34। ଯଦି ଏହା ହୁଏ ତାହେଲେ 87 86 ପ୍ଲସ୍ ମାଇନସ୍ 52 ସମାନେ 34। ତାହେଲେ 87 ପ୍ଲସ୍ ମାଇନସ୍ 52 କେତେ ହେବ? ପିଲାମାନେ, 86ରୁ 87 1 ବଢ଼ିଛି, ମାଇନସ୍ 52କୁ ମାଇନସ୍ ସମାନ ରହୁଛି, ତେଣୁ ଆର ପଦରେ କେବଳ 1 ବଢ଼ିଯିବ, ତେଣୁ 35 ଆସିବ। 1 ବଢ଼ିଛି, ତେଣୁ ଏପଟେ 34ରୁ 35ରେ 1 ବଢ଼ିଗଲା। ସେଇଭଳି ଦେଖ, 86 ଯୁକ୍ତ ମାଇନସ୍ 52 ଇକ୍ୱାଲ୍ ଟୁ 34 ଥିଲା। ବର୍ତ୍ତମାନ 86 ଯୁକ୍ତ ମାଇନସ୍ 53 ଯଦି ଆମେ କରିବା ତାହେଲେ ମୂଲ୍ୟ କେତେ ହେବ? 86କୁ 86 ସମାନ ରହୁଛି, ତେଣୁ ମାଇନସ୍ 52 ବଦଳରେ ମାଇନସ୍ 53 ଲେଖା ହେଇଛି। ମାଇନସ୍ 52 ଠାରୁ ମାଇନସ୍ 53 1 କମ୍, ତେଣୁ ମୂଲ୍ୟରେ ମଧ୍ୟ 1 କମିଯିବ, ତେଣୁ ଏହା ହେଇଯିବ 33। ଏହା ହେଇଯିବ 33। ଦେଖ, ଏଠି ମାଇନସ୍ 1 ଆସୁଥିଲା, ତେଣୁ ମୂଲ୍ୟରେ ମଧ୍ୟ ମାଇନସ୍ 1 କମିଗଲା। ଆଉ କେତୋଟି ଉଦାହରଣ ଦେଇ ଆମେ ସେଇଭଳି ଦେଖିପାରିବା। ବର୍ତ୍ତମାନ 86 ଯୁକ୍ତ ମାଇନସ୍ 52 ସମାନ 34, ତାହେଲେ 84 ପ୍ଲସ୍ ମାଇନସ୍ 52 ଦେଖ 32 ହେଉଛି। 86ରୁ 84 ଆସିଲା ବେଳେ 2 କମିଗଲା, ଅନ୍ୟ ପଦଟି ସମାନ ରହିଛି, ତେଣୁ 34ରୁ 2 କମିଗଲେ 32 ଆସିବ। 86 ପ୍ଲସ୍ ମାଇନସ୍ 52 ସମାନ 34, ତାହେଲେ 86 ପ୍ଲସ୍ ମାଇନସ୍ 51 କେତେ ହେବ? 86କୁ 86 ସମାନ ରହୁଛି, ତେଣୁ ମାଇନସ୍ 52ରୁ ମାଇନସ୍ 51 ହେଇଛି, ଅର୍ଥାତ୍ ମୂଲ୍ୟ 1 ବଢ଼ିଯାଇଛି, ତେଣୁ ଏଇଟା 1 ବଢ଼ିଗଲା ମୂଲ୍ୟଟି, 34ରୁ 35 1 ବଢ଼ିଗଲା, ତେଣୁ 34ରୁ ପ୍ଲସ୍ 1 ଆସୁଛି। ଏବେ ଯଦି ଆମେ ତିନିଟାକୁ କମ୍ପେୟାର କରିବା ତାହେଲେ ଆମେ ଜାଣିପାରିବା। ମଝିଟିକୁ ଦେଖ, 86 ପ୍ଲସ୍ ମାଇନସ୍ 52 ସମାନ 34। ଯଦି ଆମେ ତଳଟାକୁ ଦେଖିବା, 84 ପ୍ଲସ୍ ମାଇନସ୍ 52, 86ରୁ 84 ମାଇନସ୍ 2 କମିଥିଲା, ତେଣୁ 34ରୁ 2 କମିଗଲା, 32 ହେଇଗଲା। ଯଦି ଉପରଟାକୁ ଦେଖିବା, 87 ପ୍ଲସ୍ ମାଇନସ୍ 52, ସମାନ 35 ହେବ, କାରଣ 86ରୁ 87 1 ବଢ଼ିଛି, ମାଇନସ୍ 52କୁ ମାଇନସ୍ 52 ସମାନ ରହିଛି, ତେଣୁ 34ରୁ 1 ବଢ଼ିକି 35 ହେଲା। ଏପଟେ ମଧ୍ୟ ଦେଖ, ମଝିଟିକୁ ନଜର କର, 86 ପ୍ଲସ୍ ମାଇନସ୍ 52 ସମାନ 34। ଯଦି ଉପରକୁ ଯିବା, 86 ପ୍ଲସ୍ ମାଇନସ୍ 53 ସମାନ କେତେ ହେବ? ତାହେଲେ 86କୁ 86 ସମାନ ରହିଛି, ମାଇନସ୍ 52 ମାଇନସ୍ 53କୁ ଗଲେ ଆମର ମାଇନସ୍ 1 ରହୁଛି, ତେଣୁ 34ରୁ 1 କମିକି 33 ହେଲା। ଯଦି ଆମେ ତଳ ଲାଇନଟିକୁ ଦେଖିବା, ତାହେଲେ 86କୁ 86 ସମାନ ରହିଛି, ମାଇନସ୍ 52 ବଦଳରେ ମାଇନସ୍ 51 ହେଇଛି, ତା ଅର୍ଥ 1 ବଢ଼ିଯାଇଛି ମୂଲ୍ୟଟି। ତେଣୁ ମୂଲ୍ୟ ଯେଉଁ 34 ଥିଲା, ସେଟା 1 ବଢ଼ିକି 35 ହେଇଯାଇଛି। ପିଲାମାନେ, ଏବେ ଦେଖ, ମାଇନସ୍ 87 ଯୁକ୍ତ ମାଇନସ୍ 52 ସମାନ ମାଇନସ୍ 139 ତୁମକୁ ଦିଆଯାଇଛି। ଯଦି ତୁମକୁ ପଚରାଯାଏ ମାଇନସ୍ 88 ଯୁକ୍ତ ମାଇନସ୍ 52 କେତେ ହେବ, ତାହେଲେ ଏବେ ଦେଖ, ମାଇନସ୍ 87ରୁ ମାଇନସ୍ 88 1 କମିଯାଇଛି, ତେଣୁ ଉତ୍ତର ମଧ୍ୟ 1 କମିଯିବ, 139 140 ହେଇଯିବ। ଏପଟେ 1 କମିଗଲା, ଏପଟେ ମଧ୍ୟ 1 କମିଗଲା। ସେଇଭଳି ଦେଖ, ମାଇନସ୍ 87 ଯୁକ୍ତ ମାଇନସ୍ 52 ସମାନ ଯଦି ମାଇନସ୍ 139 ଦିଆହେଇଛି, ମାଇନସ୍ 87 ଯୁକ୍ତ ମାଇନସ୍ 52 ସମାନ ମାଇନସ୍ 139 ଦିଆହେଇଛି ଏବଂ ତୁମକୁ ପଚରାଯାଇଛି ମାଇନସ୍ 87 ଯୁକ୍ତ ମାଇନସ୍ 53 କେତେ ହେବ? ଏଠି ଦେଖ, ମାଇନସ୍ 87 କି ମାଇନସ୍ 87 ସମାନ ରହିଛି, ମାଇନସ୍ 52 ଜାଗାରେ ମାଇନସ୍ 53 ଦିଆଯାଇଛି। ତାହେଲେ ମାଇନସ୍ 52 ଠାରୁ ମାଇନସ୍ 53 1 କମ, ତେଣୁ ଏଠି ମୂଲ୍ୟ 1 କମିକି ମାଇନସ୍ 140 ହେଇଯିବ। ସେଇଭଳି ମାଇନସ୍ 87 ଯୁକ୍ତ ମାଇନସ୍ 52 ସମାନ ମାଇନସ୍ 139 ଦେଇ ଯଦି ତୁମକୁ ପଚରାଯାଇଛି ମାଇନସ୍ 86 ଯୁକ୍ତ ମାଇନସ୍ 52 କେତେ ହେବ, ତାହେଲେ ଏବେ ଦେଖ, ମାଇନସ୍ 87ରୁ ମାଇନସ୍ 86 1 ଅଧିକ, ତେଣୁ ମୂଲ୍ୟ 1 ଅଧିକ ହେଇକି 138 ହେଇଯିବ। ମାଇନସ୍ ଏପଟେ ମାଇନସ୍ 87 ଯୁକ୍ତ ମାଇନସ୍ 52 ଯଦି ମାଇନସ୍ 139 ହେଇଛି, ତାହେଲେ ମାଇନସ୍ 87 ଯୁକ୍ତ ମାଇନସ୍ 51 ତାହେଲେ କେତେ ହେବ ନା ମାଇନସ୍ 138 ହେବ। କାହିଁକି ମାଇନସ୍ 52 ଜାଗାରୁ ମାଇନସ୍ 51 ଆସିଲା ବେଳେ ଆମେ 1 ବଢ଼ୁଛେ, ସେଥିପାଇଁ ମୂଲ୍ୟରେ ବି ମଧ୍ୟ 1 ବଢ଼ିକି 139 ବଦଳରେ 138 ହେବ। ଏବେ ଯଦି ଆମେ ତିନୋଟି ଯାକ କମ୍ପେୟାର କରିବା, ତାହେଲେ ଦେଖ କେମିତି ଆସୁଛି। ମାଇନସ୍ 88 ଯୁକ୍ତ ମାଇନସ୍ 52 ସମାନ ମାଇନସ୍ 140। ତୁମକୁ ଦିଆଯାଇଥିଲା ମାଇନସ୍ 87 ଯୁକ୍ତ ମାଇନସ୍ 52 ସମାନ ମାଇନସ୍ 139, ସେଥିରୁ 1 ବଢ଼ିକି ମାଇନସ୍ 88 ହେଲା ବେଳେ ଏପଟେ ମୂଲ୍ୟ ମଧ୍ୟ 1 ବଢ଼ିକି ମାଇନସ୍ 140 ହେଉଛି। ଯଦି ତଳ ସହିତ କମ୍ପେୟାର କରିବା, ତାହେଲେ ମାଇନସ୍ 87 ବଦଳରେ ମାଇନସ୍ 86 ଦିଆହେଇଥିଲା, 1 ବଢ଼ିଥିଲା, ଏପଟେ 1 ମୂଲ୍ୟ ବଢ଼ିକି ମାଇନସ୍ 139 ବଦଳରେ ମାଇନସ୍ 138 ହେଉଛି। ଏପଟେ ଯିବା, ମାଇନସ୍ 87 ଯୁକ୍ତ ମାଇନସ୍ 53 ସମାନ ମାଇନସ୍ 140 ହେଉଛି, ଯେତେବେଳେ ମାଇନସ୍ 87 ଯୁକ୍ତ ମାଇନସ୍ 52 ସମାନ ମାଇନସ୍ 139 ଦେଇଥିଲେ। ଏଠି ମାଇନସ୍ 52ରୁ ମାଇନସ୍ 53 ଗଲାବେଳକୁ 1 କମୁଛି, ସେଥିପାଇଁ ମାଇନସ୍ 139ରୁ 1 କମିକି ମାଇନସ୍ 140 ହେଉଛି। ଏଠି ମଧ୍ୟ ମାଇନସ୍ 87 ଯୁକ୍ତ ମାଇନସ୍ 52 ଇକ୍ୱାଲ୍ ଟୁ ମାଇନସ୍ 139 ବଦଳରେ ଯଦି ତୁମକୁ ମାଇନସ୍ 87 ଯୁକ୍ତ ମାଇନସ୍ 51 ଦିଆଯାଇଥିବ, ଏଠି ଆମେ ଦେଖିଲେ ମାଇନସ୍ 52ରୁ 1 ବଢ଼ିକି ମାଇନସ୍ 51 ହେଉଛି, ତେଣୁ ମୂଲ୍ୟ ମଧ୍ୟ ମାଇନସ୍ 139ରୁ 1 ବଢ଼ିକି ମାଇନସ୍ 138। ଏବେ ତୁମ ପାଇଁ ଏହା ସମ୍ପର୍କିତ କେତେଟା ଅଭ୍ୟାସ କାର୍ଯ୍ୟ ଦିଆଯାଇଛି। 14 ଯୁକ୍ତ 12 ଇକ୍ୱାଲ୍ ଟୁ 26 ଯଦି ଦିଆଯାଇଛି, ତାହେଲେ 17 ଯୁକ୍ତ 12 କେତେ ହେବ? ତେଣୁ 17, 14ରୁ 17 3 ବଢ଼ିଛି, ତେଣୁ ମୂଲ୍ୟ ମଧ୍ୟ 26ରେ 3 ବଢ଼ିକି 29 ହେଇଯିବ। ତାହେଲେ 14 ଯୁକ୍ତ 10 ସମାନ କେତେ ହେବ ନା ଉପର 14 ସହିତ 14 ସମାନ ଅଛି, 12 ବଦଳରେ 10 ଅଛି, 2 ମୂଲ୍ୟ କମିଛି, ସେଥିପାଇଁ 26ରୁ 2 କମିକି 24 ହେବ। ଏବେ 75 ଯୁକ୍ତ ମାଇନସ୍ 22 ସମାନ 53। ବର୍ତ୍ତମାନ ତୁମକୁ ପଚରାଯିବ 70 ପ୍ଲସ୍ ମାଇନସ୍ 22 ସମାନ କେତେ? 48 ହେବ। ଏବେ ଯଦି ପଚରାଯିବ 75 ପ୍ଲସ୍ ମାଇନସ୍ 20 ସମାନ କେତେ ହେବ? ବହୁତ ବଢ଼ିଆ, 55 ହେବ। ମାଇନସ୍ 97 ଯୁକ୍ତ ମାଇନସ୍ 25 ଯଦି ଦିଆଯାଇଛି ସମାନ ମାଇନସ୍ 122, ତାହେଲେ ମାଇନସ୍ 95 ଯୁକ୍ତ ମାଇନସ୍ 25 କେତେ ହେବ? ମାଇନସ୍ 120 ହେବ। ଯଦି ପଚରାଯିବ ମାଇନସ୍ 97 ଯୁକ୍ତ ମାଇନସ୍ 28, ତାହେଲେ କେତେ ହେବ? ମାଇନସ୍ 97କୁ ମାଇନସ୍ 97 ସମାନ ଅଛି, ମାଇନସ୍ 25 ବଦଳରେ ମାଇନସ୍ 28, 3 କମିଛି, ତେଣୁ ମାଇନସ୍ 122ରୁ 3 କମି ଯାଇକି ଉତ୍ତର ମାଇନସ୍ 125 ହେବ। ତେଣୁ ବୁଝିପାରିଲ ପିଲାମାନେ, ଏବେ ଆଉ ଗୋଟେ ତଥ୍ୟ ଉପରକୁ ଯିବା ଉଦାହରଣ ମାଧ୍ୟମରେ। ଦେଖ ପିଲାମାନେ, 68 ଫେଡ଼ାଣ 9 ଆଉ 68 ଫେଡ଼ାଣ 10 ଯୁକ୍ତ 1ର ମୂଲ୍ୟ ସମାନ କି? 68 ଫେଡ଼ାଣ 9 ସମାନ 59। 68 ଫେଡ଼ାଣ 10 ଯୁକ୍ତ 1, ୟାର ମୂଲ୍ୟ ମଧ୍ୟ 59 ଆସିବ, କାରଣ 68 ଯୁକ୍ତ 1 69ରୁ 10 ଗଲେ 59 ହେବ। ତେଣୁ ଆମେ କହିପାରିବା 68 ଫେଡ଼ାଣ 9 ସମାନ 68 ଫେଡ଼ାଣ 10 ଯୁକ୍ତ 1। ଆଉ ଗୋଟେ ଉଦାହରଣ ଦେଖ, 85 ଫେଡ଼ାଣ 9 ଓ 85 ଫେଡ଼ାଣ 10 ଯୁକ୍ତ 1ର ମୂଲ୍ୟ ସମାନ କି? ଦେଖିବା, 85 ଫେଡ଼ାଣ 9 ସମାନ 76। 85 ଫେଡ଼ାଣ 10 ଯୁକ୍ତ 1 ଯଦି ତୁମେ ହିସାବ କରିବ, ତାହେଲେ ୟାର ମୂଲ୍ୟ ମଧ୍ୟ ପାଇବ 76। ତାମାନେ ଦୁଇଟାକର ମୂଲ୍ୟ ସମାନ। ତେଣୁ 85 ଫେଡ଼ାଣ 9 ସମାନ 85 ଫେଡ଼ାଣ 10 ଯୁକ୍ତ 1। ପିଲାମାନେ, ଏଇ ଦୁଇଟି ଯାକ ସମାନକୁ ନଜର କରିଥାଉ। ତେଣୁ ଆମେ ପାଇଲେ 68 ଫେଡ଼ାଣ 9 ସମାନ 68 ଫେଡ଼ାଣ 10 ଯୁକ୍ତ 1, 85 ଫେଡ଼ାଣ 9 ସମାନ 85 ଫେଡ଼ାଣ 10 ଯୁକ୍ତ 1। ଏଥିରୁ କ'ଣ ଦେଖୁଛ ନା, ଯଦି ଗୋଟିଏ ସଂଖ୍ୟାରୁ 9 ବିୟୋଗ କରିବାକୁ ତୁମକୁ ଦିଆଯାଇଛି, ଆମେ ଫେଡ଼ିଲା ବେଳେ ଟିକେ କଷ୍ଟ ପାଉ, ତେଣୁ ବା ଅସୁବିଧା ଅନୁଭବ କରୁ। ତେଣୁ ଆମେ କ'ଣ କରିବା ନା, ସଂଖ୍ୟାରୁ 10 ଫେଡ଼ି ଦେଇକି ସେଥିରେ 1 ମିଶାଇ ଦେଲେ ଆମେ ଠିକ ଉତ୍ତର ମଧ୍ୟ ପାଇପାରିବା। ବୁଝିପାରିଲ? ତେଣୁ ଏଥିରୁ ତୁମେ କ'ଣ ଜାଣିଲ ନା, କୌଣସି ସଂଖ୍ୟାରୁ ଯଦି ତୁମକୁ 9 ବିୟୋଗ କରିବାକୁ ଦିଆଯାଇଥିବ, ତାହେଲେ ସୁବିଧାରେ କେମିତି କରିବ ନା, ସେଇ ସଂଖ୍ୟାରୁ 10 ଆଗ ବିୟୋଗ କରିଦେବ, ବିୟୋଗ ଫଳରେ 1 ଯୋଗ କରିଦେଲେ ଉତ୍ତର ତୁମେ ଶୀଘ୍ର ପାଇପାରିବ। ତେଣୁ ଏବେ ବୁଝିପାରିଲ? ଏବେ ଆଉ ଗୋଟେ ଉଦାହରଣରୁ ଯିବା। 83 ଯୁକ୍ତ 9 ଓ 83 ଯୁକ୍ତ 10 ଫେଡ଼ାଣ 1ର ମୂଲ୍ୟ ସମାନ କି? ଆସ ଦେଖିବା। 83 ଯୁକ୍ତ 9 ମିଶେଇଲେ ଆମେ 92 ପାଇବା। 83 ଯୁକ୍ତ 10 ଫେଡ଼ାଣ 1, 83 10 93, 93ରୁ 1 ଫେଡ଼ିଲେ ମଧ୍ୟ ଆମେ 92 ପାଇବା। ତେଣୁ ଆମେ କହିପାରିବା 83 ଯୁକ୍ତ 9 ସମାନ 83 ଯୁକ୍ତ 10 ଫେଡ଼ାଣ 1। ପିଲାମାନେ, ଗୋଟାକରେ 9 ମିଶାଇବାର ଅର୍ଥ ଦେଖ, ସେଥିରେ 10 ମିଶାଇ ଦେଇ 1 ଫେଡ଼ିଦେବା ସହିତ ମଧ୍ୟ ସମାନ ହେଉଛି। ଆଉ ଗୋଟେ ଉଦାହରଣ ନେଇ ପରୀକ୍ଷା କରିବା। 49 ଯୁକ୍ତ 9 ଓ 49 ଯୁକ୍ତ 10 ଫେଡ଼ାଣ 1ର ମୂଲ୍ୟ ସମାନ କି? 49 ଯୁକ୍ତ 9 58, 49 ଯୁକ୍ତ 10 ଫେଡ଼ାଣ 1 ଇଏ ମଧ୍ୟ 58 ଆସିବ। ତେଣୁ ଏଥିରୁ ଆମେ ଲେଖିଦେଇପାରିବା 49 ଯୁକ୍ତ 9 ସମାନ 49 ଯୁକ୍ତ 10 ଫେଡ଼ାଣ 1। ଏଇ ଦୁଇଟି ଯାକ ସମାନକୁ ମନେ ରଖିଥାଉ। ଏବେ ଦେଖ, ଆମେ ପାଇଲେ 83 ଯୁକ୍ତ 9 ସମାନ 83 ଯୁକ୍ତ 10 ଫେଡ଼ାଣ 1, 49 ଯୁକ୍ତ 9 ସମାନ 49 ଯୁକ୍ତ 10 ଫେଡ଼ାଣ 1। ପିଲାମାନେ, ବାମ ପାର୍ଶ୍ୱକୁ ଦକ୍ଷିଣ ପାର୍ଶ୍ୱ ସହିତ ସମାନ କଲେ ଦେଖି ଜାଣିପାରିବ, ଗୋଟିଏ ସଂଖ୍ୟାରେ 9 ମିଶାଇବାକୁ ଦିଆଯାଇଛି। ଆମେ କ'ଣ କଲେ ନା, ସେଇ ସଂଖ୍ୟାରୁ 10କୁ 10 ସହିତ ସେଇ ସଂଖ୍ୟାରେ 10କୁ ମିଶେଇ ଦେଇକି ମିଶାଣ ଫଳରୁ ଯଦି 1 ଫେଡ଼ିଦେବା, ତାହେଲେ ଠିକ ଉତ୍ତର ପାଇପାରିବା। ତେଣୁ ଏଥିରୁ ଆମେ ଜାଣିଲେ, ଯଦି କୌଣସି ସଂଖ୍ୟାରେ 9 ଯୋଗ କରିବାକୁ ଦିଆଯାଇଥିବ, ସେହି ସଂଖ୍ୟାରେ 10 ଯୋଗ କରିଦେବା, ତାପରେ ଯୋଗ ଫଳରୁ 1 ବିୟୋଗ କରିଦେଲେ ମଧ୍ୟ ଆମେ ଠିକ ଉତ୍ତର ପାଇବା। ତେଣୁ ଆମକୁ ସୁବିଧା ହେବ, 9 ମିଶାଇବାଟା ବହୁତ କଷ୍ଟ ହୁଏ। ତେଣୁ ସିଧାସଳଖ 10 ମିଶାଇ ଦେବା, ତାପରେ ଯୋଗ ଫଳରୁ 1 ବିୟୋଗ କରିଦେବା। ପିଲାମାନେ, ଆଜି ଯାହା ଆମକୁ ପଢ଼ିବାକୁ ଥିଲା ତୁମେ ଜାଣିପାରିଲ। ଏବେ ତୁମମାନଙ୍କ ପାଇଁ କିଛି ଗୃହକର୍ମ ଦିଆଯାଉଛି, ତୁମେ ଘରେ ଏଗୁଡ଼ିକ କରିନେବ। ଗୃହକର୍ମ ଗୁଡ଼ିକୁ ଭଲ ଭାବେ ଦେଖିନିଅ ଏବଂ ଖାତାରେ ଲେଖିକି ରଖ।
ପିଲାମାନେ, ତୁମେ ଆଜି ବିଭିନ୍ନ ଗାଣିତିକ ତଥ୍ୟକୁ ଉଦାହରଣ ମାଧ୍ୟମରେ ବୁଝିଲ ଏବଂ ଏହାର ସମାଧାନ ଗୁଡ଼ିକ ମଧ୍ୟ ଦେଖିଲ ଆଉ ଜାଣିଲ। ତୁମକୁ ଦିଆଯାଇଥିବା ଗୃହ କାର୍ଯ୍ୟ ଗୁଡ଼ିକୁ ନିଜ ନିଜ ଖାତାରେ କରି ନିଜ ବିଦ୍ୟାଳୟର ଗଣିତ ଶିକ୍ଷକ କିମ୍ବା ଶିକ୍ଷୟିତ୍ରୀଙ୍କ ଦ୍ୱାରା ଏଗୁଡ଼ିକୁ ସଂଶୋଧନ କରିନେବ। ଆଜି ତାହେଲେ ଏଇଠି ରଖିବା। ଧନ୍ୟବାଦ।
ଖୁସିରେ ଶିଖିବା ସମସ୍ତଙ୍କର ଅଧିକାର। ନମସ୍କାର,